ଶୁଣ ଶୁଣ ଶୁଣ।
রেডি করো। রাজ্য সংস্কৃতি নির্দেশক সবাই জেলা প্রশাসনকে একটু নির্দেশ জারি করেছে।
ଏଣିକି ମେଲୋଡି ଆଉ ଯାତ୍ରା ପାର୍ଟିରେ ଅଶ୍ଳୀଳ ନୃତ୍ୟ ଅଭିନୟ ପୁରା ବନ୍ଦରେ ବାପ। ବେଲେ ଦ୍ୱିଅର୍ଥବୋଧକ ସଂଳାପ ଆଉ ବେଲା ଯାଇପାରିବନି। ବେଲେ ଯାତ୍ରା ମେଲୋଡିରେ ଲାଗାମ।
ଯାত্রা আর মেলোডি ଓଡ଼ିଶାর ମନୋରଞ୍ଜନର ଲୋକପ୍ରିୟ ମାଧ୍ୟମ, এটা ନିର୍ଦ୍ଦେଶକ বলছি।
ହେଲେ ଏ ଯାତ୍ରା ମଞ୍ଚ ଆଉ ମେଲୋଡି ମଞ୍ଚରେ ଖୋଲା ଖୋଲି ଅଶ୍ଳୀଳତା ପୁରା ବଢ଼ି ଯାଇଛି ରେ ବାପ। ଏମିତି ଡବଲ ମିନିଂ ଡାଇଲଗ ଆଗା ବେଲୁଛନ୍ତି, ପରିବାର ସହିତ ତୁମେ ଯାଇକି ସେଟା ଦେଖିପାରିବନି ରେ। ବେଲେ ଖାଲି ଛତରା କଥା ଆଉ।
এই সবাইয়ের প্রভাবে ଓଡ଼ିଶାর যুবক যুবতীগণ বিপদগামী হচ্ছেন।
ଓଡ଼ିଶାର ଗୌରବମୟ ଆଉ ସମ୍ଭ୍ରାନ୍ତ ସଂସ୍କୃତିକି କଦର୍ଯ୍ୟ ରୂପରେ ପରିବେଶିତ କରୁଛନ୍ତି, ଯାହାକି ଆମ ରାଜ୍ୟ ପାଇଁ ଅତ୍ୟନ୍ତ ଲଜ୍ଜାଜନକ ବିଷୟ। ବେଲେ କୂଳ କୁଟୁମ୍ବକୁ ଲାଜ।
ସଂସ୍କୃତି ବିଭାଗର এমনি ପଦକ୍ଷେପ একটু ଐତିହାସିକ ନିଷ୍ପତ୍ତି।
ଏଇ ନିର୍ଦ୍ଦେଶ ଅନୁସାରେ ଯାତ୍ରା ଆଉ ମେଲୋଡି ମଞ୍ଚର ସବୁ ଅଶ୍ଳୀଳତା ଆଉ ନଗ୍ନ ପ୍ରଦର୍ଶନ ବନ୍ଦ କରାଯିବ। ଏଥିପାଇଁ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନେବା ଜରୁରୀ ବୋଲି ସଂସ୍କୃତି ନିର୍ଦ୍ଦେଶକ ଅନୁରୋଧ କରିଛନ୍ତି। କଥା ନେଇକି ବାପା, ଖଡୁ ଧରିକି ପାଠ ପଢିଲେ ବୋପା ବାହାଘର ଦେଖିପାରିବ ବୋଲେ।
ওটা নয় গো, ବାପା ବାହାଘର ଦେଖେଇ ଦେବି, ଖଡ଼ି ଧରି ପାଠ ଶିଖେଇ ଦେବି। ଯାତ୍ରା ମେଲୋডির পরিবেশন সময় ସ୍ଥାନୀୟ ପ୍ରଶାସନର ଅନୁମତି ନେବା ଚାই।
ଏବେ ସେଇ ପରମିଶନ ବେଳେ ଜିଲ୍ଲା ପ୍ରଶାସନ ସେଇ ସର୍ତ୍ତାବଳୀ ଗୁଡ଼ାକ ଲାଗୁ କରିବେ। ଆଉ ଏଥିରେ ଯଦି ଟିକେ ବ୍ୟତିକ୍ରମ ହେବ ନା, ତାହେଲେ ସ୍ଥାନୀୟ ପ୍ରଶାସନ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ। ବେଲେ ନାମ ନବରେ ପୁଅ।
ଓଡ଼ିଶାর অনেক গ্রামে সাংস্কৃতিক অনুষ্ঠানে যুবকরা এমনি যাত্রা করছে।
ଆଗରୁ ଡ୍ରାମା ମଞ୍ଚରେ ସୁନ୍ଦର ସୁନ୍ଦର ନାଟକ ସବୁ ପରିବେଷଣ ହେଉଥିଲା ରେ ବାପ। ଏମାନେ ଯାତ୍ରା ପାର୍ଟିର ପ୍ରଭାବରେ ସେମାନେ ଉଗ୍ର ହେବା ସହିତ ଦର୍ଶକମାନଙ୍କୁ ଆକୃଷ୍ଟ କରିବା ପାଇଁ ଅଶ୍ଳୀଳତା ପରିବେଷଣ କରୁଛନ୍ତି। ବୋଲେ ତାତି ଦେଖିକି ମାତି ପଡୁଛନ୍ତି ଆଉ।
ସଂସ୍କୃତି ବିଭାଗର এমনি ନିର୍ଦ୍ଦେଶ সব জেলায় কঠোরভাবে পালন হওয়া চাই। হ্যাঁ।
ତଥାପି ସମସ୍ତ ଜିଲ୍ଲା ପ୍ରଶାସନ ଆକୁ କଠୋର ଭାବରେ ପାଳନ କଲେ ଓଡ଼ିଶାର ସଂସ୍କୃତି ବୁଡ଼ିବା ଆଗରୁ ଉଦ୍ଧାର ପାଇଯିବ ରେ ବାପ। କଥା ନେଇକି ବାପ, ଚିରା କନା ପାଇଁ ଜଉମାଠ କାଠ ହେଇଗଲା ବୋଲେ।
ওটা নয় গো, ଥାଇ ଚିରା କନା ଜଉମାଠ, ଏଥିପାଇଁ କିଆଁ କାଠ କାଠ।
ସେଟା ଏକା।